ରୋଗୀଙ୍କୁ ଭୁଲିଗଲେ ସ୍ୱାସ୍ଥ୍ୟ କର୍ମଚାରୀ, ମାତିଗଲେ ସେଲ୍ଫି ନିଶାରେ। ଇଏ ହେଉଛି ଯାଜପୁର ମୁଖ୍ୟ ଡାକ୍ତରଖାନାର ଦୃଶ୍ୟ, ଯେଉଁଠି ରୋଗୀ ନିରାମୟ ଯୋଜନାରେ ଔଷଧ ନେବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। କିନ୍ତୁ ସେପଟେ ଯାତ୍ରା କମେଡିଆନ ଭିକାରୀ ସ୍ୱାଇଁଙ୍କୁ ଦେଖି ସ୍ୱାସ୍ଥ୍ୟ କର୍ମଚାରୀମାନେ ନିରାମୟ ଔଷଧ କାଉଣ୍ଟର ଭିତରେ ତାଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ଏହାକୁ ନେଇ ରୋଗୀ ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏ ଘଟଣାରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଗୋଟେ ଏଣ୍ଟରଟେନମେଣ୍ଟ ହଲ୍ରେ ପରିଣତ ହୋଇଛି। ଏଠି ରୋଗୀ ସେବା ବଦଳରେ ଏଠି ଲୋକଙ୍କୁ ପ୍ରାୟୋରିଟି ଅନୁସାରେ ଦିଆଯାଉଛି। ହଜାର ହଜାର ଲୋକ ଯେତେବେଳେ ନିରାମୟରେ ଲାଇନ୍ରେ ଠିଆ ହେଇଛନ୍ତି, ଏଠି ସମ୍ପୃକ୍ତ ନର୍ସ ଯିଏ ଆମେ ଦେଖିଲୁ ଭିଡ଼ିଓ ଯେଉଁ ଭାଇରାଲ ହେଇଛି, ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ସେ ନର୍ସ ଜଣକ ତାଙ୍କ ସାଙ୍ଗରେ ସେଲ୍ଫି ନେଉଛନ୍ତି। ଏଠି ଲୋକମାନେ କାହାର କିଏ କେଉଁ ଅବସ୍ଥାରେ ଆସିଛି, କିଏ କୌଣସି ଇଏ କେତେ ସିରିୟସ୍ ପେସେଣ୍ଟ ନେଇକି ଆସିଛି, କିନ୍ତୁ ସିଏ ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ।
ଏଟା ଆମେ ଗୋଟେ ଇନକ୍ୱାରି ଇନିସିଏଟ୍ କରୁଛୁ। ଆଜି ଇନକ୍ୱାରି କରିକି ଏଇଟା ଦେଖିବା କ'ଣ ହେଇଛି। ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଆମର ରୋଗୀମାନେ ବାଧାପ୍ରାପ୍ତ ହେଇଥିବେ, ତା ଦ୍ୱାରା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଠିକ୍ ଅଛି, ଆମେ ନେବୁ କାର୍ଯ୍ୟାନୁଷ୍ଠାନ।